Hello, welcome to AP Science Center. ଆଜି ହେଉଛି 4 ଏପ୍ରିଲ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. India's first of its kind international cruise terminal is planned to be commissioned at which place? ଇଣ୍ଡିଆର ପ୍ରଥମ ଇଣ୍ଟରନ୍ୟାସନାଲ କ୍ରୁଜ୍ ଟର୍ମିନାଲ କେଉଁ ସ୍ଥାନରେ କାର୍ଯ୍ୟକ୍ଷମ କରିବାର ଯୋଜନା କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ମୁମ୍ବାଇ। ସୋ ମହାରାଷ୍ଟ୍ରର ମୁମ୍ବାଇଠାରେ ଇଣ୍ଡିଆର ପ୍ରଥମ ଇଣ୍ଟରନ୍ୟାସନାଲ କ୍ରୁଜ୍ ଟର୍ମିନାଲକୁ କାର୍ଯ୍ୟକ୍ଷମ କରାଯିବ। ଏହି ଇଣ୍ଟରନ୍ୟାସନାଲ କ୍ରୁଜ୍ ଟର୍ମିନାଲଟିକୁ 2024 ସୁଦ୍ଧା କାର୍ଯ୍ୟକାରୀ କରିବା ପାଇଁ ଯୋଜନା କରାଯାଇଛି। ତ ଏହି ଇଣ୍ଟରନ୍ୟାସନାଲ କ୍ରୁଜ୍ ଟର୍ମିନାଲଟି ସ୍ଥାପନ କରାଯିବ ମୁମ୍ବାଇରେ। ତ ଏଠି ମୁମ୍ବାଇ ଅର୍ଥାତ୍ ମହାରାଷ୍ଟ୍ର କଥା ଆସିଲା, ତ ତା ବିଷୟରେ ଟିକେ ଦେଖିଦେବା। ମହାରାଷ୍ଟ୍ର କ୍ୟାପିଟାଲ ହେଲା ମୁମ୍ବାଇ। ୟାର ଚିଫ୍ ମିନିଷ୍ଟର ଅଛନ୍ତି ଉଦ୍ଧବ ଠାକରେ ଏବଂ ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶିଆରୀ। ଦେଖିବା ଏହାର ପରବର୍ତ୍ତୀ question. What is the name of the bilateral naval exercise between Indian Navy and French Navy which was recently held in Arabian Sea? Recently ଆରବ ସାଗରରେ ହେଇଥିବା ଇଣ୍ଡିଆନ୍ ନେଭି ଏବଂ ଫ୍ରେଞ୍ଚ ନେଭି ମଧ୍ୟରେ ହେଇଥିବା ଦ୍ୱିପାକ୍ଷିକ ନାଭାଲ ଏକ୍ସରସାଇଜଟିର ନାମ କ'ଣ ଅଟେ? ଏହାର ଆନ୍ସର ଅଛି option C, Varun. So recently Indian Navy ଏବଂ ଫ୍ରେଞ୍ଚ ନେଭି ଦ୍ୱିପାକ୍ଷିକ ନାଭାଲ ଏକ୍ସରସାଇଜ ବରୁଣ ଆରବ ସାଗରରେ କଣ୍ଡକ୍ଟ କରିଥିଲେ। ଏହା 20ତମ ବରୁଣ ଏକ୍ସରସାଇଜ ଥିଲା। ଏହା 30 ମାର୍ଚ୍ଚରୁ 3 ଏପ୍ରିଲ ପର୍ଯ୍ୟନ୍ତ ଆରବ ସାଗରରେ ଆୟୋଜିତ ହେଇଥିଲା। ଏହି ଦ୍ୱିପାକ୍ଷିକ ନାଭାଲ ଏକ୍ସରସାଇଜଟି 1993ରୁ ହେଇ ଆସୁଛି। ଏହାକୁ 2001ରେ ବରୁଣ ବୋଲି ନାଁ ଦିଆଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. Which state government has announced the Vinay Samarasya Yojana? କେଉଁ ରାଜ୍ୟର ସରକାର ବିନୟ ସାମରସ୍ୟ ଯୋଜନା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, କର୍ଣ୍ଣାଟକ। ସୋ କର୍ଣ୍ଣାଟକ ସରକାର ବିନୟ ସାମରସ୍ୟ ଯୋଜନା ନାମକ ଏକ କ୍ୟାମ୍ପେନ୍ଟିକୁ ଲଞ୍ଚ କରିବା ପାଇଁ ଘୋଷଣା କରିଛନ୍ତି। ତ ଏହି ବିନୟ ସାମରସ୍ୟ ଯୋଜନାଟି ଯେଉଁ କର୍ଣ୍ଣାଟକ ଷ୍ଟେଟ୍ର ଗ୍ରାମାଞ୍ଚଳରେ ଯେଉଁ ଜାତିଆଣ ଭେଦଭାବ ରହିଛି, ତାକୁ ଦୂର କରିବା ପାଇଁ ଏହି ଆୱାରନେସ୍ କ୍ୟାମ୍ପେନ୍ଟିକୁ ଲଞ୍ଚ କରାଯିବ। ତ ଏହାକୁ ଡକ୍ଟର ବି.ଆର୍. ଅମ୍ବେଦକର ଜନ୍ମବାର୍ଷିକୀ ଉପଲକ୍ଷେ ଏପ୍ରିଲ 14ରେ ଏହି ଯୋଜନାଟିକୁ ଲଞ୍ଚ କରାଯିବ। ତ ଏହାକୁ ଲଞ୍ଚ କରିବା ପଛର କାରଣ ରହିଛି ଯେ 2021 ସେପ୍ଟେମ୍ବରରେ କର୍ଣ୍ଣାଟକର କୋପାଳ ଡିଷ୍ଟ୍ରିକ୍ଟର ମିୟାପୁର ଗ୍ରାମରେ ଏକ 3 ବର୍ଷର ଦଳିତ ବାଳକ ବିନୟ, ସେ ବର୍ଷା ସମୟରେ ଆଶ୍ରୟ ନେବା ପାଇଁ ଏକ ମନ୍ଦିର ରହିଥିଲେ। ଏଥିପାଇଁ ତାଙ୍କୁ ଗ୍ରାମର ଯେଉଁମାନେ ଥିଲେ, ମୁଖିଆ ଥିଲେ, ତାଙ୍କ ପରିବାରଙ୍କ ପ୍ରତି ହିଂସା ମନୋଭାବ ଦେଖାଇଥିଲେ ଏବଂ ତାଙ୍କୁ 25,000 ଟଙ୍କାର ଫାଇନ୍ କରିଥିଲେ। ତ ଏଭଳି ଜାତିଆଣ ଭେଦଭାବ ଯେଉଁ ରହୁଛି, ୟାକୁ ଦୂର କରିବା ପାଇଁ ଏହି ବିନୟ ସାମରସ୍ୟ ଯୋଜନାଟିକୁ କର୍ଣ୍ଣାଟକ ସରକାର ଲଞ୍ଚ କରିବା ପାଇଁ ଘୋଷଣା କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. The Chief Justice of India N.V. Ramana recently unveiled which digital platform for judicial order transmission of Supreme Court? ସୁପ୍ରିମକୋର୍ଟର ଅର୍ଡ଼ର ଟ୍ରାନ୍ସମିସନ୍ କରିବା ପାଇଁ Chief Justice of India N.V. Ramana କେଉଁ ଡିଜିଟାଲ ପ୍ଲାଟଫର୍ମଟିକୁ ଉନ୍ମୋଚନ କରିଛନ୍ତି? ଏହାର ଆନ୍ସର ହେଉଛି option B, Faster. So Chief Justice of India Faster ସିଷ୍ଟମଟିକୁ ଉନ୍ମୋଚନ କରିଛନ୍ତି। ଏହା ସୁପ୍ରିମକୋର୍ଟର ଅର୍ଡ଼ର ଟ୍ରାନ୍ସମିସନକୁ ଡିଜିଟାଲ ପ୍ଲାଟଫର୍ମ ଦ୍ୱାରା କରାଯାଇପାରିବ। ତ ଫାଷ୍ଟର ହେଉଛି acronym for Fast and Secure Transmission of Electronic Records. ତ ସୁପ୍ରିମକୋର୍ଟର ବିଭିନ୍ନ ଅର୍ଡ଼ର, ଯେଭଳିକି interim order, stay order, bail order, ଏଭଳି ଅର୍ଡ଼ର ଗୁଡ଼ିକୁ ଡିଜିଟାଲ ମାଧ୍ୟମରେ ଏପ୍ରୋପ୍ରିଏଟ୍ ଅଥରିଟିକୁ ସିକ୍ୟୋର ଇଲେକ୍ଟ୍ରୋନିକ୍ ଚ୍ୟାନେଲ ଦ୍ୱାରା ପଠାଇବା ପାଇଁ ଏହି ଫାଷ୍ଟର ସିଷ୍ଟମଟିକୁ ଲଞ୍ଚ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. What is the name of the official match ball for Qatar 2022 FIFA World Cup? 2022 କତାରରେ ହେବାକୁ ଥିବା ଫିଫା ୱାର୍ଲଡ କପ୍ର ଅଫିସିଆଲ ମ୍ୟାଚ୍ ବଲ୍ଟିର ନାଁ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ସି, ଅଲ୍ ରିଲା।
ସୋ 2022ର କତାରଠାରେ ହେବାକୁ ଥିବା ଫିଫା ୱାର୍ଲଡ଼ କପ୍ରେ ଯେଉଁ ଅଫିସିଆଲ ମ୍ୟାଚ୍ ବଲ୍ଟି ବ୍ୟବହାର ହେବ, ତା'ର ନାଁ ରଖାଯାଇଛି ଅଲ୍ ରିଲା। ଏହି ଅଲ୍ ରିଲା ବଲ୍ଟିକୁ ତିଆରି କରିଛନ୍ତି ଆଦିଦାସ କମ୍ପାନୀ। ଏହା ଆଦିଦାସର 14ତମ ୱାର୍ଲଡ଼ କପ୍ ବଲ୍ ଅଟେ। ତ ଆଦିଦାସ ସବୁଠାରୁ ଏପର୍ଯ୍ୟନ୍ତ ଡେଭଲପ୍ କରାଯାଇଥିବା ତଥା ଡିଜାଇନ୍ କରାଯାଇଥିବା ସବୁଠାରୁ ଫାଷ୍ଟେଷ୍ଟ ଫୁଟବଲ୍ ହେବ। ଆରବିକ ଲାଙ୍ଗୁଏଜରେ ଅଲ୍ ରିଲାର ମିନିଂ ହେଉଛି ଦି ଜର୍ଣ୍ଣି। ତ ଅଲ୍ ରିଲାକୁ ଏନଭାରମେଣ୍ଟ ଫ୍ରେଣ୍ଡଲି ଆକାରରେ କ୍ରିଏଟ୍ କରାଯାଇଛି ଏବଂ ଏହା ପ୍ରଥମ ୱାର୍ଲଡ଼ କପ୍ ବଲ୍ ଯାହାକୁ ଏଣ୍ଟାୟାରଲି ୱାଟର ବେସ୍ଡ ଇଙ୍କ ଏବଂ ଗ୍ଲୁ ଦ୍ୱାରା ତିଆରି କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Who has been re-elected as the chairperson of Payments Council of India? Payments Council of ଇଣ୍ଡିଆର ଚେୟାରପର୍ସନ୍ ଆକାରରେ କାହାକୁ ପୁନର୍ବାର ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ବିଶ୍ୱାସ ପଟେଲ। ସୋ ବିଶ୍ୱାସ ପଟେଲକୁ PCI ବା ପେମେଣ୍ଟସ୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରପର୍ସନ୍ ଆକାରରେ ପୁନର୍ବାର ନିଯୁକ୍ତ କରାଯାଇଛି। ବିଶ୍ୱାସ ପଟେଲଙ୍କୁ ପ୍ରଥମେ 2018ରେ PCIର ଚେୟାରପର୍ସନ୍ ଆକାରରେ ନିଯୁକ୍ତ କରାଯାଇଥିଲା। ସୋ PCI ବା ପେମେଣ୍ଟସ୍ କାଉନସିଲ୍ ଅଫ୍ ଇଣ୍ଡିଆ, ଏହାକୁ 2013ରେ ସ୍ଥାପନ କରାଯାଇଥିଲା। ଏହା ଦେଶରେ ପେମେଣ୍ଟ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ତଥା କ୍ୟାସଲେସ୍ ଇକୋନୋମିକୁ ପ୍ରମୋଟ୍ କରିବା ଦିଗରେ କାର୍ଯ୍ୟ କରିଥାଏ। ଦେଖିବା ଏହାର ପରବର୍ତ୍ତୀ question. World Autism Awareness Day is observed on which day? World Autism Awareness Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 2 ଏପ୍ରିଲ। ସୋ ପ୍ରତିବର୍ଷ 2 ଏପ୍ରିଲକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ଆକାରରେ ପାଳନ କରାଯାଇଥାଏ। ସୋ ୱାର୍ଲଡରେ ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜିଜ୍ ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ। ଏହି ଦିନଟିକୁ UN Department of Global Communication, UN Department of Economic and Social Affairs ଏହି ଡେଟିକୁ ଅର୍ଗାନାଇଜ୍ କରିଥାନ୍ତି। 2022 ପାଇଁ ଏହାର ଥିମ୍ ରଖାଯାଇଛି Inclusive Quality Education for All। ଦେଖିବା ଏହାର ପରବର୍ତ୍ତୀ question. Which bank will acquire the Citi Bank India's consumer business? ଏମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କଟି ସିଟି ବ୍ୟାଙ୍କ ଇଣ୍ଡିଆର କନଜ୍ୟୁମର ବିଜନେସକୁ ଅଧିଗ୍ରହଣ କରୁଛନ୍ତି? ଏହାର ଆନ୍ସର ହେଉଛି option C, Axis Bank. So Axis Bank Citi Bank ଇଣ୍ଡିଆର କନଜ୍ୟୁମର ବିଜନେସକୁ ଆକ୍ୱାୟାର କରିବେ। ଏଥିପାଇଁ ସେ 1.6 ବିଲିୟନ US ଡଲାରର ଏଗ୍ରିମେଣ୍ଟ କରିଛନ୍ତି, ଡିଲ୍ କରିଛନ୍ତି। ତ ଏଠି ଦୁଇଟି ବ୍ୟାଙ୍କ କଥା ଆସିଲା, ତାଙ୍କ ବିଷୟରେ ଟିକେ ଦେଖିଦେବା। ଏକ୍ସିସ୍ ବ୍ୟାଙ୍କର ଫାଉଣ୍ଡେସନ୍ ହେଇଥିଲା 1993 ଡିସେମ୍ବର 3ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ। ଏହାର MD and CEO ଅଛନ୍ତି ଅମିତାଭ ଚୌଧୁରୀ। ସେଭଳିଆ ସିଟି ବ୍ୟାଙ୍କ ଇଣ୍ଡିଆର ଫାଉଣ୍ଡେସନ୍ ହେଇଥିଲା 1902ରେ। ଏହାର ହେଡ଼କ୍ୱାର୍ଟର ମଧ୍ୟ ରହିଛି ମହାରାଷ୍ଟ୍ର ମୁମ୍ବାଇଠାରେ। ଏହାର CEO ଅଛନ୍ତି ଅଶୋକ ଖୁଲ୍ଲର। ଏହାର ପ୍ୟାରେଣ୍ଟ କମ୍ପାନୀ ହେଉଛି ସିଟି ଗ୍ରୁପ୍ ଇନକର୍ପୋରେଟିଭ୍। ଦେଖିବା ଏହାର ପରବର୍ତ୍ତୀ question. What is the name of the ink manufacturing unit set up by Bharatiya Reserve Bank Note Mudran Private Limited at Mysuru, Karnataka? କର୍ଣ୍ଣାଟକର ମାଇସୁରୁଠାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିବା ଇଙ୍କ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟିର ନାଁ କ'ଣ ରଖାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ବର୍ଣ୍ଣିକା। ସୋ ରିସେଣ୍ଟଲି ରିଜର୍ଭ ବ୍ୟାଙ୍କ ର ଅଣ୍ଡରରେ ଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା କର୍ଣ୍ଣାଟକର ମୈସୁରଠାରେ ଏକ ଇଙ୍କ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ସ୍ଥାପନ କରାଯାଇଛି, ଯାହାର ନାଁ ରଖାଯାଇଛି ବର୍ଣ୍ଣିକା ଏବଂ ଏହାର ଉଦ୍ଘାଟନ କରିଥିଲେ RBI governor Shaktikanta Das. ତ ଏଠି ଟିକେ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍ ବିଷୟରେ ଟିକେ ଦେଖିଦେବା। ଏହା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଓନ୍ ଏକ ସବସିଡାରୀ ଅଟେ। ଏହାର ଦୁଇଟି ନୋଟ୍ ପ୍ରିଣ୍ଟିଂ ପ୍ରେସ୍ ରହିଛି। ଗୋଟେ ରହୁଛି ୱେଷ୍ଟବେଙ୍ଗଲର ସାଲବନୀଠାରେ, ଆଉ ଗୋଟେ ରହୁଛି କର୍ଣ୍ଣାଟକର ମୈସୁରଠାରେ। ଏହାର ସ୍ଥାପନ ହେଇଥିଲା 1995 ମସିହାରେ। ଦେଖିବା ଏହାର ପରବର୍ତ୍ତୀ question. What is the title of the State of World Population Annual Report recently published by United Nations Population Fund? UNFPA ବା ୟୁନାଇଟେଡ୍ ନେସନ୍ସ ପପୁଲେସନ୍ ଫଣ୍ଡ ଦ୍ୱାରା ପ୍ରକାଶ କରାଯାଇଥିବା ଷ୍ଟେଟ୍ ଅଫ୍ ୱାର୍ଲଡ ପପୁଲେସନ୍ ଆନୁଆଲ୍ ରିପୋର୍ଟର ଟାଇଟେଲ୍ କ'ଣ ରଖାଯାଇଛି? ଏହାର ଆନ୍ସର୍ ହେଉଛି option A, Seeing the Unseen. So 2022 ପାଇଁ ୟୁନାଇଟେଡ୍ ନେସନ୍ସ ପପୁଲେସନ୍ ଫଣ୍ଡର ଯେଉଁ ଆନୁଆଲ୍ ରିପୋର୍ଟ ପ୍ରକାଶ କରାଯାଇଛି, ତା'ର ଟାଇଟେଲ୍ ରଖାଯାଇଛି "Seeing the Unseen: the Case for Action in the Neglected Crisis of Unintended Pregnancy". So ଏଥରର ରିପୋର୍ଟଟି ଯେଉଁଟି ପ୍ରକାଶ ପାଇଛି, ତାହା ଅନଇଣ୍ଟେଣ୍ଡେଡ୍ ପ୍ରେଗନେନ୍ସି ଉପରେ ଫୋକସ୍ କରିକି ଏହି ରିପୋର୍ଟଟିକୁ ପ୍ରକାଶ କରାଯାଇଛି ଏବଂ ଏହାର ଟାଇଟେଲ୍ ରଖାଯାଇଛି ସିଇଂ ଦ ଅନସିନ୍। ସୋ ଏହାକୁ ପ୍ରକାଶ କରିଛନ୍ତି ୟୁନାଇଟେଡ୍ ନେସନ୍ସ ପପୁଲେସନ୍ ଫଣ୍ଡ। ତ ଏହାର ଫାଉଣ୍ଡେସନ୍ ହେଇଥିଲା 1969ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ର ନ୍ୟୁୟର୍କଠାରେ ଏବଂ ଏହାର ହେଡ଼୍ ଅଛନ୍ତି, ମୁଖ୍ୟ ଅଛନ୍ତି ନତାଲିଆ କାନେମ୍। ଦେଖିବା ଏହାର ପରବର୍ତ୍ତୀ question. What is the name of world's biggest electric cruise ship? ୱାର୍ଲଡର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ କ୍ରୁଜ୍ ସିପ୍ର ନାଁ କ'ଣ ଅଟେ? ଏହାର ଆନ୍ସର୍ ହେଉଛି option D, Yangtze River Three Gorges 1. So Yangtze River Three Gorges 1 ହେଉଛି ୱାର୍ଲଡର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ କ୍ରୁଜ୍ ସିପ୍। ରିସେଣ୍ଟଲି ଏହାର ପ୍ରଥମ ଯାତ୍ରା ସେ ୟାଙ୍ଗଜି ରିଭର ଉପରେ କଣ୍ଡକ୍ଟ କରିଛି। ତ ୟାଙ୍ଗଜି ରିଭର ଥ୍ରୀ ଗର୍ଜ 1 ଏହା 100% ଇଲେକ୍ଟ୍ରିକ୍ କ୍ରୁଜ୍ ସିପ୍। ଏହାକୁ 7500 କିଲୋ ୱାଟ୍ ଆୱାରର ଗୋଟେ ମେରାଇନ୍ ବ୍ୟାଟେରୀ ଦ୍ୱାରା ପରିଚାଳନା କରାଯାଇଥାଏ। ଏହାକୁ ଡେଭଲପ୍ କରିଛନ୍ତି ଚାଇନା ୟାଙ୍ଗଜି ପାୱାର, ଯାହା ଥ୍ରୀ ଗର୍ଜେସ୍ କର୍ପୋରେସନର ଗୋଟେ ସବସିଡାରୀ ଅଟେ। ତ ଏହାର ନାଁଟି ୟାଙ୍ଗଜି ରିଭରର ନାଁ ଅନୁସାରେ ରଖାଯାଇଛି। ୟାଙ୍ଗଜି, ଯାହାକୁ ଜାଙ୍ଗ ଜିଆଙ୍ଗ ମଧ୍ୟ କୁହାଯାଇଥାଏ, ଏହା ଏସିଆର ସବୁଠାରୁ ଦୀର୍ଘତମ ନଦୀ ଅଟେ ଏବଂ ୱାର୍ଲଡର ତୃତୀୟ ସବୁଠାରୁ ଦୀର୍ଘତମ ନଦୀ ଅଟେ। ତ ଏହି ୟାଙ୍ଗଜି ରିଭରର ନାଁ ଅନୁସାରେ ଏହି କ୍ରୁଜ୍ ସିପ୍ଟିର ନାଁ ରଖାଯାଇଛି ୟାଙ୍ଗଜି ରିଭର ଥ୍ରୀ ଗର୍ଜେସ୍ 1। ଦେଖିବା ଏହାର ପରବର୍ତ୍ତୀ question. Which of the following film media units will be merged with National Film Development Corporation? ଏମାନଙ୍କ ମଧ୍ୟରୁ କେଉଁ ଫିଲ୍ମ ମିଡ଼ିଆ ୟୁନିଟ୍ ଗୁଡ଼ିକୁ ନ୍ୟାସନାଲ୍ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ସହିତ ମିଶ୍ରଣ କରାଯାଉଛି? ଏହାର ଆନ୍ସର୍ ହେଉଛି option E, all of the above. ଅର୍ଥାତ୍ ଚାରୋଟି ଫିଲ୍ମ ୟୁନିଟ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଚାରୋଟି ଫିଲ୍ମ ୟୁନିଟ୍, ଯେଉଁଗୁଡ଼ିକ ହେଲା Directorate of Film Festivals, Children's Film Society of India, National Film Archive of India ଏବଂ ଫିଲ୍ମ ଡିଭିଜନ, ଏହି ଚାରୋଟି ୟୁନିଟ୍କୁ ନ୍ୟାସନାଲ୍ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ସହିତ ମିଶ୍ରଣ କରାଯିବ। ତ NFDC ସହିତ ମିଶ୍ରଣ କରାଯିବ। ତ NFDC ବା ନ୍ୟାସନାଲ୍ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଫାଉଣ୍ଡେସନ୍ ହେଇଥିଲା 1975ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ। ଏହାର CEO and MD ଅଛନ୍ତି ରବୀନ୍ଦର ଭାକର। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.